କଳ୍ପନା ଚାୱାଲା, ଏ ସାହସୀ ମହିଳାଙ୍କୁ ତ ଆପଣମାନେ ଜାଣିଥିବେ। ଇଏ ଭାରତର ପ୍ରଥମ ମହିଳା ଯିଏକି ପୃଥିବୀ ଛାଡ଼ି ସ୍ପେସ୍କୁ ଯାଇଥିଲେ। ନାସାର ଏକ ଛୋଟ ଭୁଲ ଯୋଗୁଁ କଳ୍ପନା ଚାୱାଲା ଆଉ ପୃଥିବୀକୁ ଆସିପାରିନଥିଲେ। କଳ୍ପନା ଚାୱାଲା ମଧ୍ୟ ଜାଣିସାରିଥିଲେ ତାଙ୍କର ମୃତ୍ୟୁ ନିଶ୍ଚିତ ବୋଲି।
To go from one place to another.
ଆଜି ଆମେ ଜାଣିବା କ'ଣ ସେ ଛୋଟ ଭୁଲ ଥିଲା ଯାହା ପାଇଁ କଳ୍ପନା ଚାୱାଲାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କଳ୍ପନା ଚାୱାଲାଙ୍କର ଜନ୍ମ 17 ମାର୍ଚ୍ଚ 1962ରେ କର୍ଣ୍ଣଲରେ ହୋଇଥିଲା, ଯାହାକି ଭାରତର ହରିୟାଣା ରାଜ୍ୟରେ ରହିଛି। କଳ୍ପନା ଚାୱାଲା ଛୋଟବେଳେ ସବୁବେଳେ ଡ୍ରଇଂରେ ରକେଟ୍ ଆଉ ଏରୋପ୍ଲେନ୍ ବନାଉଥିଲେ। ତାଙ୍କର ସବୁବେଳେ ଏହିଭଳି ଡ୍ରଇଂ କରିବାରେ ଖୁବ୍ ଇଚ୍ଛା ଥିଲା। ରାତିରେ ତାରାଗୁଡ଼ିକୁ ଦେଖି ବହୁତ ଖୁସି ହୁଅନ୍ତି। କଳ୍ପନା ଚାୱାଲାଙ୍କର ଶିକ୍ଷା। କଳ୍ପନା ଚାୱାଲା ଟାଗୋର ବାଲନିକେତନ ସ୍କୁଲରେ ପଢ଼ିଥିଲେ। ତାପରେ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ଶିକ୍ଷା ସାରି USA ଚାଲିଯାଇଥିଲେ। ସେଠି ୟୁନିଭର୍ସିଟି ଅଫ୍ ଟେକ୍ସାସରେ ପଢ଼ି ୟୁନିଭର୍ସିଟି ଅଫ୍ କଲୋରାଡୋରେ ଶିକ୍ଷା କମ୍ପ୍ଲିଟ୍ କରିଥିଲେ। 26 ବର୍ଷରେ କଳ୍ପନା ଚାୱାଲାଙ୍କର ସ୍ୱପ୍ନ ପୂରା ହୋଇଥିଲା। ତାଙ୍କୁ ଦୁନିଆର ସବୁଠୁ ବଡ଼ ସ୍ପେସ୍ ଏଜେନ୍ସି ନାସାରେ କାମ ମିଳିଥିଲା। ବର୍ଷ 1997ରେ ପ୍ରଥମ ଥର ପାଇଁ ସ୍ପେସ୍ ସଟଲ୍ କଲମ୍ବିଆକୁ ଉଡ଼ାଇବାକୁ ସୁଯୋଗ ମିଳିଥିଲା। ତାପରେ ବର୍ଷ 2000 ପାଇଁ କଳ୍ପନା ଚାୱାଲାଙ୍କୁ ସ୍ପେସ୍ ମିଶନ ପାଇଁ ବଛା ହୋଇଥିଲା। କଳ୍ପନା ଚାୱାଲାଙ୍କ ସହ ଆଉ 6 ଜଣ ସାଥୀଙ୍କୁ ସ୍ପେସ୍ ମିଶନ ପାଇଁ ବଛା ହୋଇଥିଲା। କିଛି ଟେକ୍ନିକାଲ ଇସ୍ୟୁ ପାଇଁ 2000 ମସିହାରେ ସ୍ପେସ୍ର ମିଶନ ବିଳମ୍ବ ହୋଇଥିଲା। ଶେଷରେ 16 ଜାନୁଆରୀ 2003କୁ କଳ୍ପନା ଚାୱାଲା ପୁଣି ଥରେ ସ୍ପେସ୍ରେ ପହଞ୍ଚିଥିଲେ। କଳ୍ପନା ଚାୱାଲା ଆଉ ତାଙ୍କ ସାଥୀମାନେ ସେ ଗ୍ରହରେ 80 ଏକ୍ସପେରିମେଣ୍ଟ କରିଥିଲେ। ଅସଲରେ ସ୍ପେସ୍ ସଟଲ୍ ଲଞ୍ଚ ହେଲା ପରେ ହିଁ ଜଣାଯାଇଥିଲା ନାସାକୁ କଳ୍ପନା ଚାୱାଲା ଓ ତାଙ୍କ ସାଥୀଙ୍କର ଫେରିବା ମୁସ୍କିଲ। କିନ୍ତୁ ଏକଥା ନାସା ତାଙ୍କୁ ଜଣାଇ ନଥିଲା। ଲଞ୍ଚ ହୋଇ କିଛି ଦୂର ଗଲା ପରେ ସ୍ପେସ୍ ସଟଲର ଇନ୍ସୁଲେସନର ଏକ ଅଂଶ କଟି ଯାଇଥିଲା। ଆପଣମାନେ ଭାବୁଥିବେ ସ୍ପେସ୍ ଇନ୍ସୁଲେସନ କ'ଣ? ଜାଣି ରଖନ୍ତୁ, ସ୍ପେସ୍ ଯେତେବେଳେ ଅଧିକ ଉପରକୁ ଯାଇଥାଏ, ଗରମ ହୋଇଥାଏ। ସେ ଗରମକୁ ନିୟନ୍ତ୍ରଣକୁ ଆଣିବାକୁ ସ୍ପେସ୍ ଇନ୍ସୁଲେସନ ଲଗା ହୋଇଥାଏ। ସେ ଇନ୍ସୁଲେସନର କିଛି ଅଂଶ ଅର୍ବିଟର ଲେଫ୍ଟ ସାଇଡ଼ରେ ବାଜିଥିଲା ଓ କିଛି ମାତ୍ରାରେ ଅର୍ବିଟ୍ ଡ୍ୟାମେଜ୍ ହୋଇଯାଇଥିଲା। ଡ୍ୟାମେଜ୍ ହୋଇଥିଲା ବୋଲି ନାସାରେ ଥିବା ଇଞ୍ଜିନିୟରକୁ ଜଣାଯାଇଥିଲା। ଏକଥା କଳ୍ପନା ଚାୱାଲା ଓ ତାଙ୍କ ସାଥୀଙ୍କୁ ନାସାର ଇଞ୍ଜିନିୟରମାନେ ଜଣାଇନଥିଲେ। 16 ଦିନ ସ୍ପେସ୍ରେ ରହିଲା ପରେ କଳ୍ପନା ଚାୱାଲା ଓ ତାଙ୍କ ଟିମ୍ ପୃଥିବୀକୁ ଆସିବାର ଯାତ୍ରା ଆରମ୍ଭ କରିଥିଲେ। ଯେତେବେଳେ ପୃଥିବୀକୁ ଆସିବାକୁ ଚେଷ୍ଟା କରିଥିଲେ, ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟ୍ରି କଲା ପରେ ଆଟମୋସ୍ଫିୟରର ଗରମ ଗ୍ୟାସ୍ ହୋଲ୍ ହୋଇଯାଇଥିବା ସ୍ପେସସିପ୍ର ହୋଲ୍କୁ ଜୋରରେ ପଶିଥିଲା। ଗରମ ଗ୍ୟାସ୍ ପଶିଲା ପରେ ୱିଙ୍ଗ ଷ୍ଟ୍ରକ୍ଚର ପୁରାପୁରି ଭାବରେ ବର୍ବାଦ ହୋଇଯାଇଥିଲା। ପୁରା ସ୍ପେସ୍ ସଟଲ୍ କିଛି ସମୟ ଭିତରେ ହିଁ ଫାଟି ଛିନଛତ୍ର ହୋଇଯାଇଥିଲା। ଇଏ ଘଟଣା 1 ଫେବୃଆରୀ 2003ରେ ହୋଇଥିଲା, ଯେଉଁ ଦୁର୍ଘଟଣାରେ କଳ୍ପନା ଚାୱାଲା ଓ ତାଙ୍କର ସାଥୀଙ୍କର ଜୀବନ ଚାଲିଯାଇଥିଲା। ଏ ଦୁର୍ଘଟଣା ପରେ ସ୍ପେସ୍ ମିଶନକୁ 2 ବର୍ଷ ପାଇଁ ବନ୍ଦ କରି ଦିଆ ହୋଇଥିଲା। କଳ୍ପନା ଚାୱାଲା ଓ ତାଙ୍କ ସାଥୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହୋଇଥିଲା। କଳ୍ପନା ଚାୱାଲାଙ୍କ ନାଁ ଅନୁସାରେ ଏକ ଆଷ୍ଟ୍ରୋନଟର ନାଁ ରଖା ହୋଇଥିଲା। ଭାରତର ସ୍ୟାଟେଲାଇଟର ନାଁ ମଧ୍ୟ କଳ୍ପନା ଚାୱାଲାଙ୍କ ନାଁରେ ରଖା ହୋଇଥିଲା। ନ୍ୟୁୟର୍କରେ 74 ରାସ୍ତାର ନାଁ କଳ୍ପନା ଚାୱାଲାଙ୍କ ନାଁ ଅନୁସାରେ ରଖା ହୋଇଥିଲା। ବହୁତ ସାରା କଲେଜ, ଇନଷ୍ଟିଚ୍ୟୁଟ୍ ଆଉ ୟୁନିଭର୍ସିଟିର ନାଁ ମଧ୍ୟ କଳ୍ପନା ଚାୱାଲାଙ୍କ ନାଁ ଅନୁସାରେ ରଖାଗଲା। ନାସା ତାର ସୁପର କମ୍ପ୍ୟୁଟର ନାଁ ମଧ୍ୟ କଳ୍ପନା ଚାୱାଲାଙ୍କ ନାଁ ଅନୁସାରେ ରଖିଥିଲା। ମଙ୍ଗଳ ଗ୍ରହରେ ଥିବା ଏକ ପାହାଡ଼ର ନାଁ ମଧ୍ୟ କଳ୍ପନା ଚାୱାଲାଙ୍କ ନାଁ ଅନୁସାରେ ରଖାଗଲା। ଏସବୁ ନାଁ ପରେ ମଧ୍ୟ ଏ ମହାନ ଆଷ୍ଟ୍ରୋନଟ୍ ତ ଫେରି ଆସିବେନି, କିନ୍ତୁ ତାଙ୍କର ମହାନ କାମକୁ ବହୁତ ସମୟ ଯାଏଁ ଲୋକ ମନେ ତ ରଖିବେ। ଏ ଆଷ୍ଟ୍ରୋନଟଙ୍କ ମୃତ୍ୟୁ ପାଇଁ ଭୁଲ କାହାର? ଲୋକମାନେ ନାସାକୁ ଦୋଷ ଦେଇଥାନ୍ତି। ଲୋକମାନଙ୍କ କହିବା କଥା କି ଯଦି ନାସା ଆଗରୁ ସତର୍କ କରିଥାନ୍ତା, ତାହେଲେ ସେମାନେ ସତର୍କ ହୋଇଯାଇଥାନ୍ତେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏସବୁ ଜାଣିଲା ପରେ ଆପଣଙ୍କର କ'ଣ ମତ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।